Hello friend, good morning, good morning, good morning. Welcome back to my channel Kabita.Sagar. Okay, so friend, actually ଯେଉଁଟା 100Kରେ ମୋତେ ଏତେ ମେସେଜ୍ ଆଉ ରିପ୍ଲାଏ କମେଣ୍ଟ ସବୁ କରିଥିଲ, ଆକ୍ଚୁଆଲି ମୁଁ ତାକୁ ରିପ୍ଲାଏ ଦେଇପାରିନି। ଆକ୍ଚୁଆଲି ବହୁତ ଭାଇ ଭଉଣୀ ସବୁ ଅଛନ୍ତି, ମୁଁ ରିପ୍ଲାଏ ଦେଇପାରିନଥିଲି ଆକ୍ଚୁଆଲି। କିନ୍ତୁ ଆଜି ଏ ଭିଡ଼ିଓଟା କରୁଛି, ମାନେ ଆପଣଙ୍କର ଯେଉଁ କଂଗ୍ରାଚୁଲେସନ୍ ଆଉ ଭଲ ପାଇବା, ବହୁତ ମେସେଜ୍ ଆକ୍ଚୁଆଲି କରିଥିଲେ। ଆରେ, କୁଆଡ଼େ ଗଲ ବେ ସବୁ? ଆବେ ଆସୁନା ଇଆଡ଼େ, ସବୁ ଦେଖୁଛନ୍ତି, ତମେ କ'ଣ ସିଆଡ଼େ କରୁଛ କେଜାଣି। ସୋ ଯେତେ ଜଣ ଆକ୍ଚୁଆଲି ଥିରେଇକି ବସ, ଜମା ଡିଷ୍ଟର୍ବ କର। ଆସିବା ମାନେ ଗୋଟା ରୋଳା ଏକ୍ସଟ୍ରା କରିବେନି। ତୁ କୁଆଡ଼େ ଯାଇଛ? ତୋତେ ଏତେବେଳୁ ଡାକୁଛୁ ମୁଁ।
ମୁଁ ମୋର ବାସନ ବାସନ କରୁଥିଲି।
ତ ବାସନ ମଜା କ'ଣ ଏଇ ସମୟ ଦରକାର? କାମ ଦେଖେଇଲା ଅଧିକା।
ବସ, ସେମିତି ହୁଅନା।
ସୋ ଆପଣଙ୍କର ଭଲ ପାଇବା ଏତେ ଅଛି। ତୁ ଏଇଠି ଝଣ୍ଡା ଲହରା ହେଲା।
ଆଗେ ଧରିଲେ ନା ମୁଁ ଆଗେ ଧରିଲି?
କିଏ ଆଗେ ଧରିଲା?
ସାଇ ଭାଇ।
ମୁଁ ଧରିନି।
ସାଇ ଭାଇ ଆଗେ।
ମୁଁ ଚୁପଚାପ ହେଇକି ବସ ଏଇଠି, ଦେଖାଯାଉନି ତାଙ୍କୁ।
ଏମିତି ବା ଏମିତି ହେବେ ଦିନ ସାରା।
ଆମେ ଏମିତି ହବ ହେଲା।
ହଉ ତାହେଲେ, ମାନେ ମୁଁ ଯେତେ ଟ୍ରାଏ କଲି, ଆପଣଙ୍କର ଭଲ ପାଇବା ଯେତେବେଳେ ଧୀରେ, ଆରେ ଚୁପ୍ ଟିକେ ରୁହ।
କାଜୁଟା ପଛକୁ ରହିଯାଉଛି ବା, ଦେଖାଯାଉନି।
ତାକୁ ମୁଣ୍ଡରେ ବସଉନୁ।
ଚାଲ ଆଗକୁ ଚାଲ, ଆଗକୁ ଚାଲ, ଚାଲ, ହଁ।
ଶୋନ।
ହୁଁ, ହେଲା।
ଏଇଠି ତ ବସିଲା କଣ? ରହ, ମୁଁ ଟିକେ ବୁଲିଯାଏ, ରହ। ହଉ, ତୁ ଆଉ ଟିକେ ଇଆଡ଼େ ବୁଲ। ଆବେ ସେଇଠି।
ହଁ।
ଦେଖି।
ହଁ।
ଠିକ ହେଲା, ଦେଖିଲ ପୋଜିସନ?
ହେଲା, ଠିକ ହେଲା।
ଆରେ ଚୁପ୍ ରହ ଟିକେ।
ହଁ, ନା ନା, ହେଲା।
ହଉ ହେଲା ତୁ।
ବୁଝେଇଦେଲେ।
ହଁ, ମାନେ ମୋ କହିବା ଅର୍ଥ ହେଉଛି ଏଇଆ ଯେ ମାନେ ମୁଁ ଯେତେ ଭାବୁଥାଏ, ହଁ, ଏତିକି କମେଣ୍ଟରେ ବୋଧେ ରହିଯିବ କଂଗ୍ରାଚୁଲେସନ୍ ଜଣେଇବା, ଏତିକି କମେଣ୍ଟରେ ରହିଯିବ, ଏତିକି କମେଣ୍ଟରେ ରହିଯିବ, ଏଇଠି ସୁଟ୍ କରିଦେବି, ଏଇଠି ଭିଡ଼ିଓଟି କରିଦେବି, ତାକୁ ରିପ୍ଲାଏ ତ ଦେଇ ହେବ ନାହିଁ, କରିଦେବି କରିଦେବି, ମୁଁ ଯେତେ ଭାବିଲି କିନ୍ତୁ ହେଇପାରିଲା ନାହିଁ। ସେତିକି ଲୋକଙ୍କର ନାଁ ଯେତେବେଳେ ଧରି ଗୋଟେ ଭିଡ଼ିଓଟି ମୁଁ କରିଦେଉଥିଲି, ପୁଣି ଦେଖିଲା ବେଳକୁ ସେଥିରେ ଆହୁରି 8-10 ଜଣ ଯୋଡ଼ି ହେଇଯାଉଥିଲେ। ଆଜି ପର୍ଯ୍ୟନ୍ତ ବି ମୁଁ ଖୋଲିଦେଲା ଭିତରେ ଯିଏ ଯିଏ ବି ଆମର ନୂଆ ଭାଇ ଭଉଣୀ ଯେତେବେଳେ ଆମ ଭିଡ଼ିଓ ଦେଖନ୍ତି, ଲାଇକ୍ କରି ଯାଉଥିଲେ ଭାରି ସମସ୍ତେ। ଯେତେବେଳେ ଏତେ କମେଣ୍ଟ, ମାନେ ମୁଁ ବେଳେବେଳେ ଭାବେ, ଆରେ ଇଏ ତ କେବେ ମୋତେ କମେଣ୍ଟ କରିନାହାନ୍ତି, ଆଜି କମେଣ୍ଟ କରିଛନ୍ତି। ସେ ପଛରେ ଜଣାପଡ଼େ ଯେ ଇଏ ଆମ ଭିଡ଼ିଓ ଦେଖନ୍ତି, ଲାଇକ୍ କରିଦିଅନ୍ତି। ତାପରେ ମୁଁ ଭାବେ, ହଁ, ଇଏ ଆଜି ଖୁସିରେ କମେଣ୍ଟ କରିଛନ୍ତି। ସେଇଥିପାଇଁ ଆରେ ତୋ ମୋବାଇଲଟା କାଇଁ? ଇଏ ଏମିତିଆ ପରା।
ତମେ ମୋ ନାଁଟା ପକେଇଦେଲ।
କୋଉଠି ବାଜିଗଲା?
ଓ, ଏଇଠି।
ଆଉ ରହ, ବାଜିଗଲା। ଆଉ ତୁ ଉତ୍ପାତିଆଟା ହଉଛୁ ସେମିତି, ଆଉ ରହ ଟିକେ ଆଜ୍ଞା। ସୋ ଦେଖ, ମୋବାଇଲ ନ ଖୋଲିବା ଆଗରୁ ବି ପ୍ରଥମେ ଆପଣ ସମସ୍ତଙ୍କୁ ଆମ ଏଇ ବାଛୁରୀ ଛୁଆ ଟିମ୍ ଆଡ଼ୁ ଆପଣ ସମସ୍ତଙ୍କୁ ହାତ ଯୋଡ଼ୁନା, ସବୁ କହିବାକୁ ପଡ଼ିବ।
ବୋଉ, ଚୁପଚାପ ହେଇକି ବସ।
ଆପଣମାନଙ୍କୁ କେତେ ଲକ୍ଷେ କହିବା ନା କୋଟି କହିବା, ଆଉ ତ ଠିକ୍ ହେବ ନାହିଁ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ଆପଣ ଏତେ ଭଲ ପାଇବା ଦେଉଛନ୍ତି। ସୋ ବର୍ତ୍ତମାନ ଦେଖନ୍ତୁ, ନା ଧରିବି କେମିତି ଧରିବି? ଓମ୍ କ୍ଳିମ୍ ବ୍ଳିମ୍ ବଳିମ୍ ସ୍ୱାହା ଓମ୍, ଏମିତି ଧରିଲେ ଭାଇ ଯାଇ ନାଁ ତିକ ସରିବ। ଯଦି ଗୋଟେ ଗୋଟେ ନାଁ ଧରିବି, କେବେ ବି ସରିବ ନାହିଁ। କିନ୍ତୁ ଯାହା ନାଁ ବି ରହିଯିବ, ଆଉ ଯେଉଁ ଭାଇମାନଙ୍କର ବି ନାଁ ରହିଯିବ, ତାଙ୍କର ପୁଣି ମୁଁ ଗୋଟେ ନେକ୍ସଟ ଭିଡ଼ିଓ କରିବି। କାହିଁ କହିଲ, କମେଣ୍ଟ ଏତେ ଆଉଛି ଭାଇ, ଆକ୍ଚୁଆଲି ମାନେ ମୁଁ ଯଦି ଗୋଟେ ଭିଡ଼ିଓ, ପ୍ରଥମେ ଗୋଟେ ଭିଡ଼ିଓ ମୁଁ କଲି, ମୁଁ ନାଁ ଏତେ ବଡ଼ ବଡ଼ ନାଁ ଆପଣ କେବେ ଦେଖିନଥିଲେ। ଆପଣଙ୍କ ଯେଉଁ ମୋବାଇଲ ଆଇଡ଼ି ଅଛି, ଯେତେବେଳେ ଆପଣ କମେଣ୍ଟ କରନ୍ତି, ଆମ ଆପଣଙ୍କର ଯେଉଁ ଇମେଲ୍ ଆଇଡ଼ି ଅଛି, ତା ଦେହରେ ଗୋଟେ ଗୋଟେ ନାଁ ଏମିତି ଆସିଯାଉଛି ଭାଇ, ପାଟିରେ ପଶୁନାହିଁ। ସେଥିପାଇଁ ମୁଁ କ'ଣ କଲି, ମୁଁ କହିଲି ଯେଉଁ ସବୁ ପରଫେକ୍ଟ ନାଁ ସବୁ ଅଛି, ତାଙ୍କ ନାଁ ସବୁକୁ ମୁଁ ଆଗେ କହିବି, ଧନ୍ୟବାଦ ତାଙ୍କୁ ଜଣେଇବି। ଆଉ ସବୁ ଯେତେ ନାଁ ରହିଲା, ସେଇ ଟାଇପ୍ର ଯେଉଁ ଜଣ ଜଣଙ୍କର ନାଁ ହେଉଛି 402XUSE, ସେ ନାଁ ଭାଇଙ୍କର ନାଁ ବି ଜାଣି ହେଉନାହିଁ। ଆଉ ଗୋଟେ କଥା, ଯେତେ ଭାଇ ଭଉଣୀ କମେଣ୍ଟ କରିଛନ୍ତି, ମୁଁ ଜାଣିଛି ପର୍ସନାଲି ଯେଉଁମାନେ ଯେଉଁ ଷ୍ଟେଟ୍ରୁ ଅଛନ୍ତି, ଯେଉଁ ଡିଷ୍ଟ୍ରିକ୍ଟରୁ ଅଛନ୍ତି, ସେସବୁ ଜାଣି ହେଉଛି। କିନ୍ତୁ ଯଦି କଂଗ୍ରାଚୁଲେସନ୍ ଜଣେଇଲା ବେଳେ ଯଦି ଟିକେ ଡିଷ୍ଟ୍ରିକ୍ଟ ନାଁଟା ବି କହିଦେଇଥିଲେ, ଟିକେ କହିବାକୁ ଆହୁରି ମଜା ଆସିଥାନ୍ତା। ହେଲା ତ ସେମିତି ପ୍ରଥମେ ତପନ ବାବୁ, ନମସ୍କାର। ହାତ ଯୋଡ଼ି, ହାତ ଯୋଡ଼ି ଖାଇ ମାରୁଛୁ, ହାତ ଯୋଡ଼ିବ, ହାତ ଯୋଡ଼ିବ, ଏମିତି ହାତ ଯୋଡ଼ିବ ସବୁ। ତ ଦେଖ ତପନ ବାବୁ, ନମସ୍କାର। ସୋ ଆପଣଙ୍କ ଭଲ ପାଇବା ଏତେ, କ'ଣ କହିବି ଭାଇ, ହୃଦୟରେ ଅଛ, ସମସ୍ତେ ହୃଦୟରେ ଅଛନ୍ତି, କିନ୍ତୁ କେହି ନା କେହି ଜଣେ ଜଣେ ଭାଇ ଭଉଣୀ ସ୍ପେଶାଲିଟି ଅଛନ୍ତି। ସୋ ତପନ ବାବୁ, ଆପଣଙ୍କୁ କୋଟି କୋଟି ଧନ୍ୟବାଦ। ବାହାସା ହୁଅ ହେଲା, ଝିଅ ଫିଅ ଖୋଜିବା, ଦେଖିବା କ'ଣ କରିବା ତମର। ଟିକେ ଆଜ୍ଞା, ଟିକେ ନା ତ ଅନେକ ଅଛି, କ'ଣ କରିବି ମୁଁ ନାଁ ଧରିବି।
ତମେ ଧନ୍ୟବାଦ ଜଣେଇବ, ହେଲା? ଏଇ ଧନ୍ୟବାଦ ଜଣେଇବ। ହଁ, ପ୍ରତିଭା, ପ୍ରତିଭା ନା ପ୍ରଭାତୀ, ମୁଁ ସବୁବେଳେ ଗୋଟେ କନଫ୍ୟୁଜ୍ ହେଇକି ରହିଯାଏ ଟିକେ। ଆମର ସ୍ମାଇଲ୍ ଗାୟତ୍ରୀ ବି ଆମକୁ କଂଗ୍ରାଚୁଲେସନ୍ ଦର୍ଶନ, ଆପଣଙ୍କୁ ବି ଧନ୍ୟବାଦ, ଧନ୍ୟବାଦ। ଫ୍ରେଣ୍ଡସ୍ ଫ୍ୟାମିଲି କିଚେନ୍, ଆପଣଙ୍କୁ ବି କୋଟି କୋଟି ଧନ୍ୟବାଦ। ଓଡ଼ିଆ ଝିଅ, ଓଡ଼ିଆ ଝିଅ ରୁବି ଫ୍ୟାମିଲି ବ୍ଲଗ, ଆପଣଙ୍କୁ ବି ଧନ୍ୟବାଦ। ପାଣି ଧରିବ।
ଧନ୍ୟବାଦ, କୋଟି କୋଟି ଧନ୍ୟବାଦ।
ପୂଜା ସର୍ଟସ୍, ଆପଣଙ୍କୁ ବି କୋଟି କୋଟି ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ।
ଧନ୍ୟବାଦ।
ଜଣେ ମୋର ଅଶୋକ ଗୌଡ଼ା, ଅଶୋକ ଗୌଡ଼ା ତାଙ୍କର ନାଁ, ହେଲେ ଝିଅ କି ପୁଅ ମୁଁ ତ ସବୁବେଳେ ଡାଉଟ୍ ରହିଗଲି। ମାମା ବୋଲି ଆପଣ ଥରେ କହିଥିଲେ। ସୋ ଆପଣଙ୍କୁ ବି କୋଟି କୋଟି ଧନ୍ୟବାଦ।
ଧନ୍ୟବାଦ।
ଏତେ ଭଲ ଭଲ କମେଣ୍ଟ ଆଉ ଆମ ସାଥିରେ ସବୁବେଳେ ରହିଥିବାରୁ କୋଟି କୋଟି ଆପଣଙ୍କୁ ଧନ୍ୟବାଦ। ଆର୍ କେ ଅନିତା ଜର୍ଣ୍ଣି, ସରି, ଦେଖ ନା ଖୋଜିବାକୁ ପଡ଼ୁଛି, କାହିଁକିନା ବହୁତ କମେଣ୍ଟ ଉପର ତଳ ଉପର ତଳ ହେଇଯାଉଛି। ଆମକୁ ସବୁ କ୍ଷମା କରିବେ। ଧୀରେ ଧୀରେ ମୁଁ ନାଁ ଖୋଜିକି ଆପଣଙ୍କର ସମସ୍ତଙ୍କର ନାଁ ଧରିବି, ଓକେ? କାହିଁକିନା କିଏ ହାର୍ଟ ବି ଦେଇଦେଉଛି, କିଏ ଫୁଲ ବି କମେଣ୍ଟରେ ଦେଉଛନ୍ତି, ତ କମେଣ୍ଟ ସବୁ ଧୀରେ ଧୀରେ ଚେକ୍ କରି। ସୋ ଆପଣଙ୍କୁ ବି ଅଶେଷ ଧନ୍ୟବାଦ ଆମକୁ ଏତେ ଭଲ ପାଇବାରୁ। ଖାସ୍ କରି ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ମୋ ପୁଅକୁ ଆପଣ ଏତେ ଭଲ ପାଉଛନ୍ତି। ସୋ ଆର୍ କେ ଅନିତା ଜର୍ଣ୍ଣି, ଆପଣଙ୍କୁ ବି ହୃଦୟରୁ କୋଟି କୋଟି ଧନ୍ୟବାଦ। ସୁକାନ୍ତି ସାହୁ, ଆପଣଙ୍କୁ ବି କୋଟି କୋଟି ଧନ୍ୟବାଦ। ବିଷ୍ଣୁପ୍ରିୟା ସେଠୀ, ଆପଣଙ୍କୁ ବି କୋଟି କୋଟି ଧନ୍ୟବାଦ। ପ୍ରଭାତୀ ବେହେରା, ପ୍ରଭାତୀ ବେହେରା, ଆପଣ ତ ରାଉରକେଲାରେ ରୁହନ୍ତି। ଯେବେ ବି ଆପଣ ଯଦି ଆପଣ ଗାଁକୁ, ଜଗତସିଂହପୁର ମଧ୍ୟ ଆପଣ କହିଥିଲେ, ଯେବେ ବି ଆପଣ ଆସିବେ ଆମକୁ ନିହାତି କହିବେ। ଯଦି ମୋ ପାଖରେ ସମ୍ଭବ ହେବ, ସମୟ ହେବ, ମୁଁ ନିହାତି ଆପଣଙ୍କ ସହ ଭେଟ କରିବାକୁ ଯିବି। ଆଉ ହଁ, ସମସ୍ତଙ୍କ ସହ ମୁଁ ଭେଟ କରିବାକୁ ମୋ ଆଡ଼ୁ ଯିବି, ସମସ୍ତଙ୍କ ଘରକୁ ଯିବି, ଦିନେ ନା ଦିନେ ଭେଟ କରିକି ଆସିବି। ମୋତେ ଟିକେ ସମୟ ଦିଅ। ହଁ, ଏବେ ପାଗ କ୍ଲାଇମେଟ୍ ସବୁ ଯେମିତି ଚେଞ୍ଜ ହେଉଛି, ବୁବୁ ବହୁତ ଛୋଟ ହେଇଯାଉଛି, ଆକୁ ନେଇକି କୁଆଡ଼େ ଯାଇ ହେଉନାହିଁ। ଶୀତ ଦିନିଆ ଯଦି ହେବ ମଜା ବି ଲାଗିବ ଶୀତ ଦିନିଆ।
ଶୀତ ଦିନ।
ନାଇଁ, ଯାଇକି ଆରାମରେ ବୁଲିବାଲି ହେଇକି ଆସି ହେବ। ସୋ ଏମିତି ସବୁ କିଛି ନାଁ ରହିଲା। ସୋ ପ୍ରଭାତୀ ଦିଦି ଆମର ଭାରି ହୃଦୟରୁ ଭଲ, ସବୁବେଳେ ବି ଆମକୁ ସପୋର୍ଟ କରନ୍ତି। ଆଉ ବହୁତ ଲୋକ ଅଛନ୍ତି ଯେ ମୁଁ ମେସେଜ ଦେଉ ଦେଉ ବି କହିଦିଅନ୍ତି, ଆମେ ଅଛୁ ତୁମ ସପୋର୍ଟରେ ସବୁବେଳେ। ସୋ ନିଜ ପରିବାର ଯେତେ ତ ଦେଇଛନ୍ତି, ପୁରା ସାଇ ବସ୍ତି ଭଳିଆ ଭଲ ପାଇବା ମିଳିଯାଉଛି। ସାଇ ବସ୍ତି ସହିତ ଯେମିତି କଥାବାର୍ତ୍ତା ହେଉଛି, କମେଣ୍ଟସ୍ ଆସୁଛି, ସେ ଭଲ ପାଇବା ଆପଣଙ୍କର ଅଶେଷ ଅଶେଷ ଅଛି। ସୋ ଆଉ ହେଲା ଆମର ତପନ ବାବୁ, ଧନ୍ୟବାଦ ଆପଣଙ୍କୁ।
ଧନ୍ୟବାଦ।
ତପନ ବାବୁ, ଧନ୍ୟବାଦ। ସୋ ତପନ ଭାଇ ଆମର ବାଲେଶ୍ୱର, ଭଲ ପାଇବା ତାଙ୍କର ପ୍ରବଳ ଅଟଳ ହେଲା। କିନ୍ତୁ ଭଲ ପାଇବା ସମସ୍ତଙ୍କର ସବୁଠୁ ଅଧିକା ବୁବୁ ଉପରେ। ଆଉ ସାଇଲ ତ ଇଏ ତ ଗୋଟେ ଆମର ଚୁଙ୍ଗୁଡ଼ି ଟୋକା, ଆଉ କାଜୁର ତ ଦାନ୍ତ ନାହିଁ। ଆଉ ଆପଣ ଟିକେ ଭଲରେ ଦେଖନ୍ତୁ କାଜୁକୁ।
4 ମାସ ହେଲାଣି ଆସିକି, ତାର 2 ଦିନ ଦାନ୍ତ ଉଠିନି।
ଦାନ୍ତ ଉଠି ନାହିଁ। ଆପଣ ଯଦି କିଛି ତାକୁ କହିପାରିବେ ଦାନ୍ତ ଉଠିବା ବିଷୟରେ, ସେ ତାର ଦାନ୍ତ ଉଠେଇବ, ନହେଲେ ନକଲି ଦାନ୍ତ ଉଠେଇବ, ନହେଲେ ବୁଢ଼ୀ ଭଳିଆ ଫାଙ୍ଗୁଳି ହେଇକି ବସିବ, ହେଲା। ଆଉ ଏମାନେ ସବୁ କାଜୁର ଆଉ ଆର ସବୁବେଳେ ବ୍ୟସ୍ତ ରୁହନ୍ତି, ଠିକ୍ ଠାକ୍ ଟାଇମ୍ରେ ଦେଖା ଦେବା ଦିଅନ୍ତି ନାହିଁ। ହେଲେ ଆମେ ମା ପୁଅ, ମୁଁ ବାପ, ଆମେ ସବୁବେଳେ ଯେହେତୁ ଏକାଠି ରହିଯାଉ, ଭିଡ଼ିଓରେ ଆସିଯାଆନ୍ତି, ଏମାନେ ଏତେ ଆଉ ଆସିପାରନ୍ତି ନାହିଁ। ସାଇଲି ତା ଘରେ ସିଏ ତା ବ୍ୟସ୍ତ।
ସେ ନଥିଲା, 3 ଦିନ ହେବ କୁଆଡ଼େ ଯାଇଥିଲା।
ହଁ, ଚାକିରି ଗୋଟା ତା ବନ୍ଧୁ ଘରକୁ ସେ ପଳେଇଥିଲା। ହଁ, କାଲି ଗୋଟେ ଗଲା ଦିନ ଟୋଟାଲି ଦେଖାଦେଲା ନାହିଁ। କୁଆଡ଼େ ଯାଉଛି, କୁଆଡ଼େ ଆଉଛି, କିଛି ଜଣା ପଡ଼ୁନାହିଁ। ଫୁଟବଲ ଖେଳିବାକୁ ପଳେଇବ। ଛାଡ଼, ସେ ଯାଉ। ତାପରେ ରହିଗଲା ଆମର ସସ୍ମିତା ବାରିକ। ସସ୍ମିତା ବାରିକ ବୋଧେ ଭୁବନେଶ୍ୱର।
ଧନ୍ୟବାଦ, ଧନ୍ୟବାଦ।
ଧନ୍ୟବାଦ ଆପଣଙ୍କୁ।
ତୁ ଖେଳ ଖାଇବା କାହିଁ ହଉଛୁ? ଛାଡ଼। ତ ସସ୍ମିତା ବାରିକ, ଭୁବନେଶ୍ୱର, ଆପଣଙ୍କୁ ବି କୋଟି କୋଟି ଧନ୍ୟବାଦ। ତପନ ବାବୁ, ମାନେ ଆପଣଙ୍କ କମେଣ୍ଟ ଆସୁନାହିଁ ଯେ ଗୋଟେ ଯେମିତି କଥାବାର୍ତ୍ତା ହେଲା ଟାଇପ୍ର କମେଣ୍ଟ ଆସିଯାଉଛି। ସୋ ଆପଣ କି ହସ ତାକୁ ମାଡ଼ୁଛି ଦେଖ। ସୋ ଆପଣଙ୍କୁ ବି ଧନ୍ୟବାଦ। ତାପରେ ସୁନିତା, ସୁନିତା।
ଧନ୍ୟବାଦ, ଧନ୍ୟବାଦ।
ଧନ୍ୟବାଦ ଆପଣଙ୍କୁ।
ଭାଇ, ଆପଣ ତ ଭଉଣୀ କେତେବେଳେ ମୋତେ ସପୋର୍ଟ ଭାଇ ଆଡ଼େଇ ଯାଉଛନ୍ତି, କେତେବେଳେ କବିତାକୁ ସପୋର୍ଟ କରି ଯାଉଛନ୍ତି, କେତେବେଳେ ବୁବୁକୁ ସପୋର୍ଟ କରି ଯାଉଛନ୍ତି। ଚାଲ, ଠିକ୍ ଅଛି, ସପୋର୍ଟ କରୁଛନ୍ତି, ଭଲ। ଆଉ ଜଣେ ହେଲେ ସ୍ୱାଗତମ ମହାପାତ୍ର ଭାଇ, କଂଗ୍ରାଚୁଲେସନ୍ ଜଣେଇଲା ବେଳେ ଯଦି ଡିଷ୍ଟ୍ରିକ୍ଟ ନାଁଟା ବି କହିଦେଇଥିଲେ ଭାଇ, ମୁଁ ଡିଷ୍ଟ୍ରିକ୍ଟ ନାଁ ବି ଧରିଥିଲେ ବହୁତ ଭଲ ହେଇଥାନ୍ତା। ତାପରେ ହେଲା ରଶ୍ମି ଖାଲି, ରଶ୍ମି ଖାଲି ଭଉଣୀ, ଆକ୍ଚୁଆଲି ଗୋଟେ କଥା, ଗୁଡ୍ ମର୍ଣ୍ଣିଂ ଛଡ଼ା ଆଜି ପର୍ଯ୍ୟନ୍ତ କୌଣସି ବିଷୟ ପଚାରିଲେ ନାହିଁ କି କୌଣସି ଜିନିଷ ଆଲୋଚନା କଲେ ନାହିଁ।
ଖାଲି good morning.
Good morning.
ଆମେ ବି କହିଦଉଛୁ।
Good after, good evening. ଭାଇଙ୍କ ଭିଡ଼ିଓ ଉପରେ କେବେ କୌଣସି ବିଷୟରେ କମେଣ୍ଟ ଦେଲେ ନାହିଁ।
ଖାଲି ଗୁଡ୍ ମର୍ଣ୍ଣିଂ।
କିନ୍ତୁ ରଶ୍ମି ଖାଲି ବହୁତ ଦିନ ହେଲାଣି ଆମ ଚ୍ୟାନେଲରେ କମେଣ୍ଟ ଦେଇ ଆସୁଛନ୍ତି। ସୋ ଆପଣଙ୍କୁ ହାତ ଯୋଡ଼ି ଆମ ସମସ୍ତଙ୍କ ଆଡ଼ୁ ଯୋଡ଼ୁନ, ଆପଣଙ୍କୁ କୋଟି କୋଟି ଧନ୍ୟବାଦ, କୋଟି କୋଟି ଧନ୍ୟବାଦ ଆପଣଙ୍କୁ।
ଧନ୍ୟବାଦ।
ସୋ ଚାଲ, ଆଗକୁ ବଢ଼ିଯିବା।
ତାପରେ ହେଲା କୁକିଂ ଶିବାନୀ ଲିପି, ବହୁତ ଭଲ କାମ ଆପଣ କରୁଛନ୍ତି। ଭଉଣୀ, ରିପ୍ଲାଏ ଦେଇପାରିଲି ନାହିଁ। ଇଏ ହେଉଛନ୍ତି ନୟାଗଡ଼ର, ବହୁତ ଭଲ କାମ ଆପଣ କରୁଛନ୍ତି। ଆଶା କରୁଛି ଆପଣ ବି ଆଗକୁ ବଢ଼ନ୍ତୁ। ଆଉ ନୟାଗଡ଼ କେବେ ବି ଗଲେ ଟିକେ ଆମକୁ ଖାଇବାକୁ ଦେବେ। ବଢ଼ିଆ ବଢ଼ିଆ ରେସିପି ଆପଣ କରୁଛନ୍ତି, ଦେଖିଲେ ସତରେ ପାଟିରେ ସବୁବେଳେ ପାଣି ଆସିଯାଏ। ଶିବାନୀ ଆମର ବଢ଼ିଆ କାମ କରୁଛନ୍ତି। ସୋ ଆପଣଙ୍କୁ ବି କୋଟି କୋଟି ଧନ୍ୟବାଦ, କୋଟି କୋଟି ଧନ୍ୟବାଦ ଆପଣଙ୍କୁ। ବାହାସାହା ହେଲେ ଆମକୁ ଟିକେ ଡାକିବ, ଆମେ ଟିକେ ଖାଇବାକୁ ଯିବୁ। ଆମେ ସବୁ ଅନେଇକି ବଇଛୁ, ଯେତେ ବାଡ଼ୁଅ ଝିଅ ବାଡ଼ୁଅ ଟୋକା ବାଡ଼ୁଅ ଝିଅ, ବାଡ଼ୁଅ ଟୋକା ଅଛନ୍ତି, ଆମକୁ ଟିକେ ଡାକିଲେ ଆମେ ଟିକେ ଖାଇବା ପିଇବାକୁ ଯିବୁ, ଗଲା।
ଆମ ସବୁ ପରିବାର ଯିବୁ।
ତାପରେ love of foods. So love of foods, ଆପଣ ବି ସେମିତି ରେଡ଼ି ଥାଆନ୍ତୁ, କେତେବେଳେ ଆମେ ଗଲେ ଆମକୁ ଟିକେ ଖାଇବାକୁ ଦେବେ। ଆପଣଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ କଂଗ୍ରାଚୁଲେସନ୍ ଜଣାଇବା ପାଇଁ। ତାପରେ ଆସିଯିବ ନିତେଶ ଚୌଧୁରୀ, ଆପଣଙ୍କୁ ବି ଭାଇ ଧନ୍ୟବାଦ। ତାପରେ ମଧୁସ୍ମିତା ପଣ୍ଡା। ସବୁ ଭାଇ ଭଉଣୀଙ୍କର ଭଲ ପାଇବା ବହୁତ ଆପଣ ଦେଉଛନ୍ତି। ଡିଷ୍ଟ୍ରିକ୍ଟ ନାଁଟା ଟିକେ ଲେଖିଦେଇଥିଲେ, ଫ୍ରମ୍ ଲେଖିଦେଇଥିଲେ ବହୁତ ଭଲ ହେଇଥାନ୍ତା। ସୋ ଆପଣଙ୍କୁ ବି ଧନ୍ୟବାଦ।
ଧନ୍ୟବାଦ।
ତାପରେ ଆସିଯିବ ସୁଭାଷ ବାପୁଜୀ, ଆପଣଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ, thank you very much. ତାପରେ ଆସିଯିବ ଆମର ପୁରୀ, ପୁରୀର ହେଉଛି ରିତୁ RSJ life style. So ଆପଣ ତ କୁଆଡ଼େ ବେଳେବେଳେ ହଜି ଯାଉଛନ୍ତି, ପୁଣି ହଠାତ୍ ଆସିଯାଉଛନ୍ତି, କିନ୍ତୁ ବୁବୁର ଭଲ ପାଇବା ଆପଣଙ୍କ ପ୍ରତି ବହୁତ ଭଲ। ଏବେ ବି ସେ କହୁଛି, ବାବା, ଆଉ ପୁରୀରେ ଯେଉଁ ମାଉସୀ ଭେଟିଥିଲେ, ମୋତେ ଡୁଜର ଗାଡ଼ି ଦେଇଥିଲେ, ଆମେ ପୁରୀ ଗଲେ ସେ ମାଉସୀ ଟିକେ ଡାକିବ, ମୁଁ ଡୁଜର ଗାଡ଼ି ନେବି। ସୋ ବୁବୁ ଆପଣଙ୍କୁ ସବୁବେଳେ ଖୋଜୁଛି, ଆପଣଙ୍କୁ ଧନ୍ୟବାଦ। ତାପରେ ହେଲା DS education ଭାଇ, ହୃଦୟରୁ I love you ତମକୁ।
Love you, love you too.
ପ୍ରଥମରୁ ବି ଆପଣଙ୍କର ଭଲ ପାଇବା ବହୁତ ଅଛି।
Love you.
ତାପରେ ସସ୍ମିତା ଦେଶ, ଆପଣଙ୍କୁ ବି ଧନ୍ୟବାଦ। ଆଉ ବିଷ୍ଣୁପ୍ରିୟା ସେଠୀ, ଆପଣଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ, ଏତେ ଏତେ କମେଣ୍ଟ ଦେଇଥିବାରୁ, ନିଜ ସମୟ ବାହାର କରି ଦେଇଥିବାରୁ, ଭିଡ଼ିଓ ଦେଖିଥିବାରୁ। ଏଇ ଘୁମେଇ ହଉଛୁ କ'ଣ? ମୁଁ ଇଆଡ଼େ ପଢୁଛି, ତୁ ଏମିତି ହାତ ଯୋଡ଼ିକି ଏମିତି ରହିଲୁ। ତୁ ଏମିତି ହାତ ଯୋଡ଼ିକି ରହ, ଏମିତି ହାତ ଯୋଡ଼ିକି ରହ ସେମିତି। ହଁ, ହରେ ହରେ ଶମ୍ଭୁ ହଉଥାଏ ଏମିତି। ହଁ, ସେମିତି ହାତ ଯୋଡ଼ିକି ହରେ ହରେ ଶମ୍ଭୁ ହ। ତାପରେ ଆସିଯିବା ଆମର ନିରଞ୍ଜନ ଶତପଥୀ, ଆପଣଙ୍କୁ ବି ଧନ୍ୟବାଦ।
ଧନ୍ୟବାଦ ଆପଣଙ୍କୁ।
ଅନୁସାୟା ନାୟକ, ଧନ୍ୟବାଦ। ତାପରେ ହେଲା ମନୋରଞ୍ଜନ ସିଂ, ଧନ୍ୟବାଦ। ସୁମନ ସାହୁ, ଆପଣଙ୍କୁ ବି କୋଟି କୋଟି ଭାଇ, ଏଇଟା ଭଉଣୀ ଭାଇ କିଛି ସୁମନ ସାହୁ ଭାଇ, ଧନ୍ୟବାଦ ଆପଣଙ୍କୁ, କୋଟି କୋଟି ଧନ୍ୟବାଦ।
ଧନ୍ୟବାଦ।
ତାପରେ ହେଲା ସୁମିତ୍ରା ରଥ, ସୁମିତ୍ରା ରଥ, ଆପଣଙ୍କୁ ବି କୋଟି କୋଟି ଧନ୍ୟବାଦ। ତାପରେ ହେଲା ଦେବ ଓଡ଼ିଆ ବ୍ଲଗ, ଦେବ ଭାଇ, ଆପଣଙ୍କୁ ହୃଦୟରୁ ଭାଇ ମୁଁ ବହୁତ ଭଲ ପାଏ। ଦେବ ଭାଇ ଆମର ଏଇ କଟକର ସିଡିଏର। ଦେବ ଭାଇ ସମୟ ଟିକେ ହେଉନାହିଁ, ସଂସାର ଧରି ଚାଲୁଛି, ବହୁତ ଟିକେ ବ୍ୟସ୍ତ ବି ରହିଯାଉଛି ଅଲଗା ଅଲଗା କାମରେ। ସମୟ ବାହାର କରିକି ଯାହା ଘରେ ଘଟେ ତାକୁ ମୁଁ ଆପଣଙ୍କ ପାଖରେ ଦେଖାଉଛି, ହେଲେ ଭଲ ପାଇବା ବହୁତ ହେଉଛି। ତେଣୁ କରିକି ଆପଣଙ୍କୁ ବି ଆମ ପରିବାର ଆଡ଼ୁ ଆପଣଙ୍କୁ କୋଟି କୋଟି ଧନ୍ୟବାଦ ଭାଇ।
କୋଟି କୋଟି ଧନ୍ୟବାଦ।
ଆପଣ ମୁଁ ଆଶା କରୁଛି ଏତିକି, ଆମ ସମସ୍ତଙ୍କ ଆୟୁଷ ଆପଣ ସମସ୍ତଙ୍କୁ ଲାଗିଯାଉ, ଆପଣ ସମସ୍ତେ ଏମିତି ଭଲରେ ରୁହନ୍ତୁ। ପ୍ଲସ୍ ମୁଁ ବି ବହୁତ ଭଲରେ ଅଛି। ତାପରେ ସୋନି ମହାନ୍ତି, ସୋନି ମହାନ୍ତିଙ୍କ କମେଣ୍ଟସ୍ ବି ବହୁତ ଭଲ ଭଲ ଆପଣ ଦିଅନ୍ତି, ଆମ ପରିବାର ବିଷୟରେ ଚିନ୍ତା ବି ଆପଣ ସମସ୍ତେ କରନ୍ତି। ସୋ ଏଥିପାଇଁ ଆମେ ସବୁବେଳେ ସବୁ ଲୋକଙ୍କର ଆଭାରୀ ହେଇକି ରହିଯିବୁ ଯେ ଆମକୁ ଏତେ ଭଲ ପାଇବା ଦେଇଥିବାରୁ। ତାପରେ ଆସିଯିବା ଜୁଲି ଜୁଲି, ଜୁଲି ଜୁଲି, ଆପଣଙ୍କ କମେଣ୍ଟ ବି ଆମ ପରିବାର ଉପରେ ସବୁବେଳେ ଗୋଟେ ଆଶୀର୍ବାଦ ହେଇକି ରହିଥାଉ, ଏମିତି ଭଲ ପାଇବା ଥାଉ। କାହିଁକିନା ଜୀବନରେ ଆମେ କେତେବେଳେ ବଞ୍ଚିବା, କେତେବେଳେ ମରିବା, କୌଣସି ବିଷୟରେ କେବେ ଗ୍ୟାରେଣ୍ଟି ନାହିଁ। ତେଣୁକରି ଯେତିକି ଦିନ ଆମେ ରହିବା, ଯଦି ଆପଣ ଏତେ ଭଲ ପାଉଛନ୍ତି, ଏମିତି ଭଲ ପାଇବା ଦିଅନ୍ତୁ। ଟାଇମ୍ ଆସିଲେ କେବେ ମରିଯିବା, ତରିଯିବା, ପୁଣି ଲାଇଫ୍ରେ କେବେ ଦେଖାହେବ ନ ହେବ, ସେଇଟା ଆଗକୁ କ'ଣ ହେବ ସେଇଟା ଠାକୁରଙ୍କୁ ଜଣା। ସୋ ଭଲ ପାଇବା ଥିବାରୁ ଆମେ ଧନ୍ୟବାଦ ଆପଣଙ୍କୁ, କଂଗ୍ରାଚୁଲେସନ୍ ଜଣାଇବାର। 100K, 100K subscriber, ଆମ ପରିବାର ଏ ଛୁଆ ସବୁ କ'ଣ ଜାଣିବେ? ଛୁଆ କିଛି ଜାଣିପାରିବେ ନାହିଁ। କିନ୍ତୁ ମୁଁ ଯେତିକି ମାର୍କ କଲି, ମୋଠୁ ବେଶୀ ଆପଣମାନେ ଏତେ ଖୁସି ଯେ ମୁଁ ବାଧ୍ୟ ଥାଲି ଯାହା ବି ହଉ ବଡ଼ା ବଡ଼ ଭଲରେ ନାଁ କିଛି ଲେଖିବି, କହିବି, ସମସ୍ତଙ୍କ ନାଁ ଧରିବି। ସୋ ଏଇଥିପାଇଁ ରିପ୍ଲାଏ ଦେବାଟା ଅସମ୍ଭବ ହେଇଗଲା। ରିପ୍ଲାଏ ଦେଲା ବେଳକୁ ଗୋଟେ ଟାଇମ୍ ସେଠି ଦରକାର। ମୁଁ କହିଲି ନାହିଁ, ଗୋଟେ ଭିଡ଼ିଓ ସୁଟ୍ କରିକି ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ମୁଁ ଜଣେଇଦେଲେ ଆମକୁ ବି ଖୁସି ଲାଗିବ। ଆଉ ଯେହେତୁ ଆପଣମାନଙ୍କୁ ଖୁସି ଲାଗିବ ଯେ ଭାଇ ମୁଁ ଆମ କମେଣ୍ଟ ପର୍ ଡେ ମୁଁ ପଢ଼ୁଛି, ରିପ୍ଲାଏ ଦେଇପାରୁନି କାହିଁକି? ଆପଣ ଜାଣିଥିବେ କମେଣ୍ଟ ସେକ୍ସନରେ ଓଲଟା ଫୋଲଟା ହେଇକି ସବୁ କମେଣ୍ଟ ଆସୁଥିବ। ଆପଣ ଯଦି ସାଙ୍ଗେ ସାଙ୍ଗେ ଦେଇଥିବେ, କମେଣ୍ଟ ଦେଇଥିବେ, ଆଉ ଜଣେ କିଏ ଘଣ୍ଟାଏ ପରେ କମେଣ୍ଟ ଦେଲେ ଆପଣଙ୍କ କମେଣ୍ଟ ସବୁ ତଳକୁ ପଳେଇବ, ତାଙ୍କ କମେଣ୍ଟ ସବୁ ଉପରୁ ଶୋ ଆସିବ। ସୋ ଧୀରେ ଧୀରେ କ'ଣ ହୁଏ, ମୁଁ କମେଣ୍ଟ ସବୁ ଖୋଜି ଖାଜି ଖୋଜି ଖାଜି ବାଛି ବୁଛି ଦେଲା ବେଳକୁ ସେ ସବୁ ଉପର ତଳ ହେଇଯାଏ, ମୁଁ ଆଉ ଆପଣଙ୍କର ରିପ୍ଲାଏ ଦେଇପାରେ ନାହିଁ। ତାପରେ ଅଞ୍ଜନା ମିଶ୍ର, ଆପଣଙ୍କୁ ବି କୋଟି କୋଟି ଧନ୍ୟବାଦ। ମମତା ସାହୁ, ଆପଣଙ୍କୁ ବି କୋଟି କୋଟି ଧନ୍ୟବାଦ। ତାପରେ ଆସିଯିବ ଆମର ଓଡ଼ିଆ ବ୍ଲଗ ମୀନାକ୍ଷୀ, ଓଡ଼ିଆ ବ୍ଲଗ ମୀନାକ୍ଷୀ, ଆପଣଙ୍କୁ ବି କୋଟି କୋଟି ଧନ୍ୟବାଦ।
ଆପଣ ସମସ୍ତେ ଟାଇମ୍ ବାହାର କରି ଆମ ଭିଡ଼ିଓ ଦେଖୁଛନ୍ତି, ଏନ୍ଜୟ କରୁଛନ୍ତି, ଆମକୁ କମେଣ୍ଟ ଟିକେ କରୁଛନ୍ତି। ସୋ ଆପଣଙ୍କୁ ବି କୋଟି କୋଟି ଧନ୍ୟବାଦ। ତାପରେ ଗଗନ ଭାଇ ଆମର, ଆପଣଙ୍କୁ ବି ଧନ୍ୟବାଦ। ତାପରେ ଜୁଲି ତ୍ରିପାଠୀ, ଜୁଲି ତ୍ରିପାଠୀ, ଆପଣଙ୍କୁ ବି କୋଟି କୋଟି ଧନ୍ୟବାଦ। ତାପରେ ଆସିଯିବ ମାନସୀ ମଧୁସ୍ମିତା, ମଧୁସ୍ମିତା ମଧୁସ୍ମିତା ବି ହଉ, ମଧୁସ୍ମିତା। ମଧୁସ୍ମିତା, ଆପଣଙ୍କୁ ବି କୋଟି କୋଟି ଧନ୍ୟବାଦ। ଡିଷ୍ଟ୍ରିକ୍ଟ ଟିକେ ଲେଖିଥିଲେ ଭଲ ହେଇଥାନ୍ତା, ମୁଁ ନାଁ ଧରି ନେଇଥିଲେ ଡିଷ୍ଟ୍ରିକ୍ଟର ଆପଣମାନେ ଜାଣି ନେଇଥାନ୍ତେ। ତାପରେ ଇତିଶ୍ରୀ ବେହେରା, ଇତିଶ୍ରୀ ବେହେରା, ଆପଣ ଆମ ସହ ଭେଟ କରିବାକୁ ଚାହୁଁଛନ୍ତି। ମୁଁ ଆପଣଙ୍କୁ ଗୋଟେ ଭଲ କ୍ଲିଅର କଥା କହୁଛି। ପୁରୀରୁ ଯେତେବେଳେ ଆମେ ଫେରିବୁ, ମୁଁ ସାକ୍ଷୀଗୋପାଳ ପାଖରେ 4ଟାରୁ 5ଟା ଭିତରେ ସେଠି ଥିବି କି ପହଞ୍ଚିବି ଯାଇକି। ଆପଣ ମନେ ରଖିବେ, ଯଦି ଆସିପାରିବେ ସାକ୍ଷୀଗୋପାଳ ଷ୍ଟେସନ ପାଖକୁ, ତାହେଲେ ସିଓର ଆପଣ ଆମ ସହିତ ଭେଟ ହେଇଯିବେ, ହେଲା। ସୋ ଏଇ ସବୁ ଯେଉଁ ନାଁ ରହିଲା, ଆହୁରି ଅନେକ ନାଁ ଅଛି। ଏମିତି ନାହିଁ ଯେ ବହୁତ ଭାଇ ଭଉଣୀଙ୍କ ନାଁ ସବୁ ମୁଁ ପ୍ରାୟ ଧରିପାରୁନାହିଁ। କାହିଁକି ଧରିପାରୁନାହିଁ? ଏକରେ ଭିଡ଼ିଓ ଲଙ୍ଗ୍ ହେବ। ମୁଁ ଟ୍ରାଏ ବି କରିଛି, ନାଁ ସବୁ ସିରିଏଲ୍ ବାଇ ପଢ଼ିଲା ବେଳକୁ ଆପଣ ବିଶ୍ୱାସ କରନ୍ତୁ, ନାଁ ସରୁନଥାଏ, କିନ୍ତୁ 40 ମିନିଟ୍ 50 ମିନିଟ୍ ହେଇଯାଉଥାଏ। କେତେ ନାଁ ଦିନେ, ମାନେ ପ୍ରଥମେ ମୁଁ ସୁଟ୍ କଲି, ମୁଁ ଅଧା ନାଁ ଯାଇ ପଢ଼ୁଥାଏ, ପୁଣି ମୁଁ ଟିକେ ଖାଇବାକୁ ଆସୁଥାଏ, ପୁଣି ବନ୍ଦ କରିଦେଉଥାଏ, ପୁଣି ତାକୁ ସୁଟ୍ କଲା ଭିତରେ ପୁଣି ଟିକେ କରୁଥାଏ। ମୁଁ କହିଲି ତ ସରୁନାହିଁ, ମୁଁ କେତେ କ'ଣ ନାଁ ଧରିବି? କିନ୍ତୁ ଭାଇ, ଯାହା ନାଁ ବି ମୁଁ ଧରି ନାହିଁ, ଏ ଭିଡ଼ିଓରେ ଯଦି ମୁଁ ନ କରିଛି, ଆଉ ଗୋଟେ ଭିଡ଼ିଓ ଆଣିବି, ଆପଣଙ୍କୁ ବାଛି ବାଛିକା କହିବି। ଓକେ, ତାପରେ ହେଲା ସୋ ଫ୍ରେଣ୍ଡ ଦେଖନ୍ତୁ, ଯାହା ନାଁ ବି ମୁଁ ଧରିପାରି ନାହିଁ, ଆକ୍ଚୁଆଲି ଆପଣ ସତ କଥା କହୁଛି, ଏଇଠି ଭିଡ଼ିଓ ଦେଖନ୍ତୁ, ଧୀରେ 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 20 ମିନିଟ୍ରୁ 25 26 ମିନିଟ୍ ପାଖାପାଖି ଭିଡ଼ିଓ ଗଲାଣି ଭାରି। ଏତେ ଲଙ୍ଗ୍ ଭିଡ଼ିଓ ବି ଯଦି ସବୁବେଳେ ଆମେ ଅପଲୋଡ଼ କରିବା, ଚ୍ୟାନେଲ୍ ଉପରେ ବିପଦ ହେଇପାରେ। କାହିଁକିନା ମିଲିୟନ ମିଲିୟନରେ ସବସ୍କ୍ରାଇବର ଥିଲେ ଆମେ ତାପରେ ଯାଇକି ଭଲ ଘଟିକିଆ ହଉ, ଲୋକ ଦେଖିବାକୁ ଯେମିତି ଆହୁରି ଭଲ ପାଇବେ, ତାହେଲେ ଆମେ କରିପାରିବା। ବର୍ତ୍ତମାନ ଆମର ଯେତିକି ଆମେ କରିପାରିବା, ଦୁଇଟା ଭିଡ଼ିଓ ହଉ, ଦୁଇଟା ଭିଡ଼ିଓ ବି ଆମେ କରିପାରିବା। ସୋ ଯେତିକି ଯାହା ନାଁ ସବୁ ସିରିଏଲ୍ ବାଇ ଯାହା ନାଁ ସବୁ ଆସିଲା, ଏମିତି ନୁହେଁ ମୁଁ ବାଛି ବାଛି କିଛି କହିନି, ସିରିଏଲ୍ ବାଇ ନାଁ ସବୁ ଯାହାର ଯାହାର ଆସିଲା, ମୁଁ ଆପଣଙ୍କ ନାଁ ସବୁ ଧଇଲି। ଆପଣ କଂଗ୍ରାଚୁଲେସନ୍ ମୋତେ ଜଣେଇଥିଲେ। ଯଦି ଟ୍ୟାପିଂ କରି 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 କି ମୁହଁରେ ଭଏସ୍ ଓଭର୍ କରିକି ସବୁ thank you, congratulation, thank you ଏମିତି ସବୁ ଯଦି ଜଣେଇଥାନ୍ତି, ବହୁତ ମୋତେ ମାନେ ସମୟ ଲାଗିଯାଇଥାନ୍ତା। ତେଣୁକରି ଭିଡ଼ିଓଟି କେବଳ ଆପଣମାନଙ୍କ ପାଇଁ ସୁଟ୍ କଲି। ଆଉ ନେକ୍ସଟ ଟାଇମ୍ ଆପଣ ଯଦି ଏମିତି କିଛି କହିବେ, ଦୟାକରି ଆପଣ ଆପଣଙ୍କର ଡିଷ୍ଟ୍ରିକ୍ଟ ନାଁ ଟିକେ ଲେଖିବେ, ଯାହାକି ମୁଁ ଧଇଲେ ମୋତେ ଭଲ ଲାଗିବ, ପ୍ଲସ୍ ଆପଣଙ୍କୁ ବି ଭଲ ଲାଗିବ। ସୋ ଫ୍ରେଣ୍ଡ, ଇଏ ରହିଥିଲା ଆମର ଗୋଟେ ଭଲ ପାଇବା, ଆପଣଙ୍କର ଗୋଟେ ଭଲ ପାଇବା ଭିଡ଼ିଓଟିଏ। କେମିତି ଲାଗୁଛି ଆମକୁ ନିହାତି କମେଣ୍ଟ ସେକ୍ସନରେ ଜଣେଇବେ। ହେବ ଯଦି ବେଳେବେଳେ ଆପଣଙ୍କର ନାଁ ସବୁ ଭିଡ଼ିଓ ମାଧ୍ୟମରେ ବି ମୁଁ ସବୁବେଳେ କହୁଥିବି, କାହିଁକିନା ପରିବାର ଉପରେ ଯେମିତି ସମସ୍ତଙ୍କର ଗୋଟେ ଭଲ ଭାବନା ଥାଏ, କମେଣ୍ଟ କରିଥାଏ, ସେମିତି ଆପଣ ବି ବେଳେବେଳେ ପରିବାର ସହ ମୁଁ ଯଦି ବୁବୁ କିଛି କହିଦେବି, ଆପଣମାନେ ମୋତେ ବିଗଡ଼ନ୍ତି। ତା ମାଆକୁ ଯଦି କ'ଣ କହିଦେବି, ସିଏ ଆପଣମାନେ ମୋତେ କିଛି କମେଣ୍ଟସରେ ବିଗଡ଼ା ବିଗିଡ଼ି କରନ୍ତି। ବହୁତ ଭଲ ଲାଗେ, ଫ୍ୟାମିଲି ଭଳିଆ ଲାଗେ। ସୋ ଫ୍ରେଣ୍ଡ, ଏମିତି ଭଲ ପାଇବା ସବୁଦିନ ପାଇଁ ଥାଉ। ଦେଖାହେବ ପୁଣି ଆପଣ ଗୋଟେ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ। ଆପଣ ସମସ୍ତେ ବହୁତ ଭଲରେ ଥାଆନ୍ତୁ। ଆମକୁ ତ ଆପଣ ଡେଲି ଦେଖୁଛନ୍ତି, କିନ୍ତୁ ମୁଁ ଆପଣ ଆମେ କେବେ ଆପଣମାନଙ୍କୁ ଦେଖିପାରୁନୁ। ଯେଉଁଠି ବି ଯେଉଁଠି ଯାହାଙ୍କୁ ଦେଖା ହେଉଛି, ବହୁତ ସମ୍ମାନ ଆମକୁ ମିଳୁଛି। ଭାଇମାନେ ଗୋଟେ ଗୋଟେ ଜାଗାରେ ଭେଟ ହେଇଯାଉଛନ୍ତି। ସମସ୍ତଙ୍କୁ କୋଟି କୋଟି ଧନ୍ୟବାଦ। ଜଗନ୍ନାଥଙ୍କର ଥ୍ରୁରେ ଆପଣ ସମସ୍ତେ ଖୁସିରେ ରୁହନ୍ତୁ।
ଜୟ ଜଗନ୍ନାଥ।
ଓକେ, ଆଉ ଏତିକି କହିଦେଉଛି, ଟିକେ ଖାଲି ପୁରୀ ଯିବାର ଅଛି ମୋତେ କେକ୍ କାଟିବାକୁ ଜଗନ୍ନାଥଙ୍କ ପାଖକୁ। ମୁଁ ସେଇଟା ଆପଣମାନଙ୍କୁ ନିହାତି ଜଣେଇବି। ଓକେ, ରହୁଛି, ଭେଟିବା ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ। Bye bye, take care.